ଯିବା ଯାଜପୁର ଜିଲ୍ଲାର ବ୍ୟାସନଗର ସହରଠାରେ ଥିବା କୋପଣ୍ଡ ଗ୍ରାମରେ ରଜ ମହୋତ୍ସବ କେମିତି କାର୍ଯ୍ୟକ୍ରମ ଚାଲୁଛି 3 ଦିନ ଧରି। ଆଜି ଶେଷ ରଜ କେମିତି ପାଳନ କରାଯାଉଛି, କେମିତି ଆଜି ତାର କାର୍ଯ୍ୟକ୍ରମ ଆପଣ ଦେଖିପାରିବେ।
ହେଇଛି 8 ମିନିଟ 9 ସେକେଣ୍ଡ ହେଇଛି।
କୋପଣ୍ଡ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଥାନପତି ମନ୍ଦିର ବର୍ତ୍ତମାନ ଆମେ ଦର୍ଶନ କରିବା।
ମା ଥାନପତି ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କୋପଣ୍ଡ ଗ୍ରାମବାସୀ ଏବଂ ଜଗତର କଲ୍ୟାଣ କରନ୍ତୁ। ଏହି ରଜ ଉତ୍ସବ ସମସ୍ତେ କେମିତି ଭଲରେ ରୁହନ୍ତୁ, ସମଗ୍ର ଜଗତ ମଙ୍ଗଳ କାମନା।
ମନ୍ଦିର ଆସନ୍ତୁ। ବର୍ତ୍ତମାନ କଳା ସଂସ୍କୃତି କିଭଳି ଭାବରେ ବଞ୍ଚିବ, ସେଥିପାଇଁ ଏହି ରଜ ମହୋତ୍ସବରେ ମହିଳାମାନେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ମୁରୁଜ ପକାନ୍ତୁ, ଆପଣ ଝୋଟି ପକାନ୍ତୁ କି ବିଭିନ୍ନ ମହିଳାମାନଙ୍କର ଯେଉଁ ହୁଳୁହୁଳି କିମ୍ବା ଶଙ୍ଖଧ୍ୱନି, ଆଜି ମହିଳାମାନେ ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ କିଭଳି ଭାବରେ ସରସ ସୁନ୍ଦର ଭାବରେ ଆଙ୍କୁଛନ୍ତି। ଏହି ଝୋଟି ପ୍ରତିଯୋଗିତା ଆପଣମାନେ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଚିତ୍ରମାନ ପ୍ରଦର୍ଶନ କରୁଛନ୍ତି ମାଆମାନେ। ଏଇଭଳି ଓଡ଼ିଆ ପରମ୍ପରାକୁ ବଜେଇ ରଖିବା ପାଇଁ କୋପଣ୍ଡ ଗ୍ରାମବାସୀମାନେ ଏବଂ କୋପଣ୍ଡ ଗ୍ରାମର ମହିଳାମାନେ ଆଜି ରଜ ମହୋତ୍ସବରେ ଆପଣମାନଙ୍କୁ ଏହି ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇଭଳି କାର୍ଯ୍ୟକ୍ରମମାନେ ଆପଣମାନେ ଗାଁ ଗହଳିରେ ମଧ୍ୟ କରିପାରିବେ। ଏ ରଜ ମହୋତ୍ସବକୁ କିଭଳି ଭାବରେ ସରସ ସୁନ୍ଦର କରିପାରିବେ, ତାହାକୁ ଆପଣ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ କଳା ସଂସ୍କୃତି କିଭଳି ଭାବରେ ବଞ୍ଚିବ, ସେଥିପାଇଁ ଏହି ରଜ ମହୋତ୍ସବରେ ମହିଳାମାନେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ମୁରୁଜ ପକାନ୍ତୁ, ଆପଣ ଝୋଟି ପକାନ୍ତୁ କି ବିଭିନ୍ନ ମହିଳାମାନଙ୍କର ଯେଉଁ ହୁଳୁହୁଳି କିମ୍ବା ଶଙ୍ଖଧ୍ୱନି, ଆଜି ମହିଳାମାନେ ଝୋଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ କିଭଳି ଭାବରେ ସରସ ସୁନ୍ଦର ଭାବରେ ଆଙ୍କୁଛନ୍ତି। ଏହି ଝୋଟି ପ୍ରତିଯୋଗିତା ଆପଣମାନେ ଦେଖନ୍ତୁ।
ପଏଣ୍ଟ ଗଲା, ଧରନ୍ତୁ। ଆରେ ଧରି ପକଉନା ଇରେ, ଧରି ପକା ଇରେ, ମଜ ଧରି ପକଉନା। ଗଲା 1 ପଏଣ୍ଟ ବଜରଙ୍ଗୀ ଟିମ୍, 1 ପଏଣ୍ଟ ବଜରଙ୍ଗୀ ଟିମ୍। ଗାର ଛୁଇଁଛନ୍ତି, ଠିକ ଅଛି, ଠିକ ଅଛି। ହେଇରେ ଧରି ପକେଇଲେ ରେ, ଗଲା ରେ। ଥାଉ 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 ଥାଉ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ବଜରଙ୍ଗ ଗାର ଛୁଁ, ବାସ୍। ଖୁବ ବଢିଆ, ଖୁବ ବଢିଆ। ହଁ, ମାଡ଼ି ବସି। ଆଉ ଏତିକି, ଆଉ ଏତିକି, 30 ସେକେଣ୍ଡ ବାରି ହେଇଗଲାଣି। ହଁ ନା, ଆଜି ଆଉ ଆସିବେନି ନା କଣ? ଆ ଥାଉ ସେତିକି ଭାଇଟା, ଆ ଥାଉ। ହଉ ହଉ, ଆଉ 1 ପଏଣ୍ଟ ବଜରଙ୍ଗୀର।
ଦେଖୁଛନ୍ତି ପ୍ରୋ କବାଡି ଦେଖୁଛନ୍ତି, ଆଉ ପ୍ରୋ କବାଡି ଦେଖୁଛନ୍ତି।
ଏ ଗାର, ଗାର ଛୁଁ, ଗାର। ଆରେ ଗାରଟା ଛୁଁ, ଗାର। ଇଏ ଆଜି ଗାର ଛୁଇଁ ପାରିବନି କଣ?
ଗଲା କ୍ୟାପ୍ଟେନ ଗଲା, ଗଲା ଇଏ ଆଜି ଗାର।
ଆରେ 45 ସେକେଣ୍ଡ ହେଇଗଲାଣି, ଗାର ଛୁଁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାଟି ଧର, ବାଟି ଧର, ବାଡି।
ପଳେଇ ଆସ। ହେଇ ହେଇ ଲୋ, ମାଟି ବସିଲେ, ଏ ମାଟି ବସିଲେ ଲୋ।
ବାଡି ବସ।
ଥାଉ, ଏତିକି ଥାଉ, ଏବେ ପଶିଲେ ଆଜ୍ଞା।
କରିଦିଅନ୍ତୁ, ସେ ପଛ ବାଲା କିଏ ଦେଖି ପାରୁନାହାନ୍ତି। ସେ ଏକଡୁ ପଳେଇ ଆସ ଖାଲି।
ଆରେ ସେ ଆଗଟା ଟିକେ ଫାଙ୍କା କରିଦିଅନ୍ତୁ, ପିଲା ଲୋକ ଦେଖି ପାରୁନାହାନ୍ତି, ଦୂର ଲୋକ ଟିକେ ବସି ପଡୁନାହାନ୍ତି ସେଠି। ସେଠି ବସି ପଡ, ସେଠି ବସି ପଡ, ନହେଲେ ସେଠି ବସି ପଡ।
ବସି ପଡ, ବସି ପଡ।
ସେଠି ବସି ପଡନ୍ତୁ ଦୁର୍ଗା, ସେ ପିଲାଙ୍କ ବସି ପଡନ୍ତୁ ସମସ୍ତେ। ଏଣ୍ଡ ଲାଇନ ଦେଖି ଯା, ଏଣ୍ଡ ଲାଇନ କିଏ ଛୁଇଁଲେ? ଏଇ ରେ ମାଡି ବସିଲେ ରେ, ମାଡି ବସିଲେ। ଥାଉ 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 ଦୀପା, ଥାଉ। ଆରେ ବାह, ବେଷ୍ଟ ପ୍ଲେୟାର ଧରି ପକେଇଲେ ନା। ଓ ହେଇ ହେଇ, ଧର ଧର, ଇଲୋ ଇଲୋ ଇଲୋ, ଏ ହେ ହେ, କବାଡି ଆଜି ହେଇଛି ହେଇଛି, ହଁ ଛୁଆଁ ହେଇଛି, କିଛି ହବ ନାହିଁ, ମନୋବଳ ଦୃଢ କରି ଯା, ଯା ମାଟି ଯା। ପଛ ଗାର ଛୁଇଁଲେ ଆଉଟୁ, ପଛ ଗାର ଛୁଇଁଲେ ଆଉଟୁ, ପଛ ଗାର ଛୁଇଁଲେ ଆଉଟୁ। ହେଇ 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 ହେଇ।
ଯୋଉ ଟିମ୍ ଜିତିବ, ଦାମୋଦର ପରିଡ଼ାଙ୍କ ହାତରୁ 500 ଟଙ୍କା ପୁରସ୍କାର।
ଏଣ୍ଡ ଲାଇନ କିଏ ପାରି ହଉଛି କି? ହଉ ହଉ, ଥାନପତି ପଏଣ୍ଟ 4 ଏବଂ 3। ଥାଉ, ଏତିକି ଥାଉ, ଏବେ ପଶିଲେ ଆଜ୍ଞା। ପଏଣ୍ଟ ଗଲା, ଧରନ୍ତୁ। ଆରେ ଧରି ପକଉନା, ଇରେ ଧରି ପକା, ଇରେ ମଜ ଧରି ପକଉନା। ଗଲା 1 ପଏଣ୍ଟ ବଜରଙ୍ଗୀ ଟିମ୍, 1 ପଏଣ୍ଟ ବଜରଙ୍ଗୀ ଟିମ୍। ଗାର ଛୁଇଁଛନ୍ତି, ଠିକ ଅଛି, ଠିକ ଅଛି। ହେଇରେ ଧରି ପକେଇଲେ ରେ, ଗଲା ରେ। ଥାଉ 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 ଥାଉ, ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ। ବଜରଙ୍ଗ, ହଉ ହଉ, ଆଉ 1 ପଏଣ୍ଟ ବଜରଙ୍ଗୀର। ଗାର ଛୁଆଁ, ବାସ୍। ଖୁବ ବଢିଆ, ଖୁବ ବଢିଆ।
ଦେଖୁଛନ୍ତି ପ୍ରୋ କବାଡି ଦେଖୁଛନ୍ତି, ଆଉ ପ୍ରୋ କବାଡି ଦେଖୁଛନ୍ତି।
ଏ ଗାର, ଗାର ଛୁଁ, ଗାର। ଆରେ ଗାରଟା ଛୁଁ, ଗାର। ଇଏ ଆଜି ଗାର ଛୁଇଁ ପାରିବନି କଣ?
ଗଲା କ୍ୟାପ୍ଟେନ ଗଲା, ଗଲା ଇଏ ଆଜି ଗାର।
ଆରେ 45 ସେକେଣ୍ଡ ହେଇଗଲାଣି, ଗାର ଛୁଁ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାଟି ଧର, ବାଟି ଧର, ବାଡି।
ପଳେଇ ଆସ। ହେଇ ହେଇ ଲୋ, ମାଟି ବସିଲେ, ଏ ମାଟି ବସିଲେ ଲୋ।
ବାଡି ବସ।
ଏ ଥାଉ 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 ଥାଉ। ଆରେ ବାह, ବେଷ୍ଟ ପ୍ଲେୟାର ଧରି ପକେଇଲେ ନା। ଏଣ୍ଡ ଲାଇନ ଦେଖି ଯା, ଏଣ୍ଡ ଲାଇନ କିଏ ଛୁଇଁଲେ? ଏଇ ରେ ମାଡି ବସିଲେ ରେ, ମାଡି ବସିଲେ। ଥାଉ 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 ଦୀପା, ଥାଉ।
କରିଦିଅନ୍ତୁ, ସେ ପଛ ବାଲା କିଏ ଦେଖି ପାରୁନାହାନ୍ତି। ସେ ଏକଡୁ ପଳେଇ ଆସ ଖାଲି।
ଆରେ ସେ ଆଗଟା ଟିକେ ଫାଙ୍କା କରିଦିଅନ୍ତୁ, ପିଲା ଲୋକ ଦେଖି ପାରୁନାହାନ୍ତି, ଦୂର ଲୋକ ଟିକେ ବସି ପଡୁନାହାନ୍ତି ସେଠି। ସେଠି ବସି ପଡ, ସେଠି ବସି ପଡ, ନହେଲେ ସେଠି ବସି ପଡ।
ବସି ପଡ, ବସି ପଡ।
ସେଠି ବସି ପଡନ୍ତୁ ଦୁର୍ଗା, ସେ ପିଲାଙ୍କ ବସି ପଡନ୍ତୁ ସମସ୍ତେ। ହଁ, ମାଡି ବସି। ଆଉ ଏତିକି, ଥାଉ ଏତିକି, 30 ସେକେଣ୍ଡ ବାରି ହେଇଗଲାଣି। ହଉ ନା, ଆଜି ଆଉ ଆସିବେନି ନା କଣ? ଆ ଥାଉ ସେତିକି ଭାଇଟା, ଆ ଥାଉ। ଓ ହେଇ ହେଇ, ଧର ଧର, ଇଲୋ ଇଲୋ ଇଲୋ, ଏ ହେ ହେ, କବାଡି ଆଜି ହେଇଛି ହେଇଛି, ହଁ ଛୁଆଁ ହେଇଛି, କିଛି ହବ ନାହିଁ, ମନୋବଳ ଦୃଢ କରି ଯା, ଯା ମାଟି ଯା। ପଛ ଗାର ଛୁଇଁଲେ ଆଉଟୁ, ପଛ ଗାର ଛୁଇଁଲେ ଆଉଟୁ, ପଛ ଗାର ଛୁଇଁଲେ ଆଉଟୁ। ହେଇ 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 ହେଇ।
ଯୋଉ ଟିମ୍ ଜିତିବ, ଦାମୋଦର ପରିଡ଼ାଙ୍କ ହାତରୁ 500 ଟଙ୍କା ପୁରସ୍କାର।
ସିନିୟର କବାଡି ଅଛି, ବୟୋଜ୍ୟେଷ୍ଠ କବାଡି ଅଛି, କେତେବେଳେ ଖେଳିବେ?
ସରୋଜ ଟାଇମ୍ 5 ମିନିଟ୍ ମୁଁ ଦେଇଯାଉଛି ନା, 5 ମିନିଟ୍, 5 ମିନିଟ୍ ଦେଇଦେଇକି ତାଙ୍କୁ, 5 ମିନିଟ୍, 5 ମିନିଟ୍ ଦେଇଦେଇକି। ମ୍ୟୁଜିକ୍ ଚେୟାରଟା ତମେ କଲା ଭଳିଆ କରୁଛ ଏତେ ବଡ଼, ସେଇଟା ତ ସବୁଠୁ ଟାଇମ୍।
ଏଣ୍ଡ ଲାଇନ କିଏ ପାରି ହଉଛି କି? ହଉ ହଉ।
ସିନିୟର କବାଡି ଅଛି, ବୟୋଜ୍ୟେଷ୍ଠ କବାଡି ଅଛି, କେତେବେଳେ ଖେଳିବେ?
ସରୋଜ ଟାଇମ୍ 5 ମିନିଟ୍ ମୁଁ ଦେଇଯାଉଛି ନା, 5 ମିନିଟ୍, 5 ମିନିଟ୍ ଦେଇଦେଇକି ତାଙ୍କୁ, 5 ମିନିଟ୍, 5 ମିନିଟ୍ ଦେଇଦେଇକି। ମ୍ୟୁଜିକ୍ ଚେୟାରଟା ତମେ କଲା ଭଳିଆ କରୁଛ ଏତେ ବଡ଼, ସେଇଟା ତ ସବୁଠୁ ଟାଇମ୍।
2 3, 2 3।
ମହୋଦୟ, ସବୁଠାରୁ ମୁଁ ସବୁଠୁ ଖୁସି, କାରଣ ଯୋଉଠି ଗୋଟିଏ ମା ନଥାଏ।
ଆମ ଷ୍ଟେଜରେ ମୋର ଡାହାଣ ପାର୍ଶ୍ୱରେ ଆମର ରଜ କମିଟିର ସୁବିଧା, ଆମେ ସମସ୍ତେ ସୁବିଧା ବୋଲି ଜାଣୁ। ପ୍ରଥମେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ତାଙ୍କର ଚେଷ୍ଟା ଫଳରେ ଆଜିର ଏ ତାଙ୍କ ଚେଷ୍ଟା ଏବଂ ଅଶାନ୍ତି ଅପାଙ୍କ ଚେଷ୍ଟା ଫଳରେ ଆଜିର ଏ ରଜ ମହୋତ୍ସବ ସଫଳ ହୋଇପାରିଛି। ତାଙ୍କ ପାଖରେ ବସିଛନ୍ତି ଆମର ଗୁରୁଜନ, ଆମର ଦାଦା ମଦନ ଦାଦା ମହୋଦୟ, ତାଙ୍କ ପାଖରେ ଡାହାଣ ପାର୍ଶ୍ୱ।
ଧନ୍ୟବାଦ ଶ୍ରୀମତୀ ରାଉତ ମହୋଦୟ। ଯାହା ହଉ ସିଏ କରୁଛି, ଆପଣମାନେ ନିଶ୍ଚୟ ଏକ ଆଦରରେ ଗ୍ରହଣ କରିବେ। ଏବେ ମୁଁ ଅନୁରୋଧ କରୁଛି ଆମ ରଜ ମହୋତ୍ସବ କମିଟିର ସଦସ୍ୟ ଶ୍ରୀଯୁକ୍ତ ପାର୍ଥସାରଥୀ।